ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଟମାଟୋ ସୁପ୍ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ଗ୍ୟାସ୍ ଅନ୍ କରିବା, ଗୋଟେ ପ୍ରେସର କୁକର୍ ବସେଇବା। ପ୍ରେସର କୁକର୍ ଗରମ ହେଲେ ବଟର୍ ଦେବା। ଡାଲଚିନି ଦେବା, ତେଜପତ୍ର ଦେବା, ଅଦା ଦେବା, ରସୁଣ ଦେବା। ଅଦା, ରସୁଣ, ପିଆଜ ଭଲ ଭାବରେ ଭାଜି ହେଇଗଲା ପରେ ଗାଜର ଦେବା, ବିଟ୍ ଦେବା। ପାଣି ଦେବା, ଲୁଣ ଦେବା। ଏବେ ପ୍ରେସର କୁକର୍ ଢାଙ୍କୁଣୀ ବନ୍ଦ କରିଦେବା, ଟମାଟୋଟା ସିଝେଇ ନେବା। ଏବେ 2ଟାରୁ 3ଟା ସିଟି ଦେଲା ପରେ ମୁଁ କଭର କାଢ଼ି ନେଇଛି। ଏବେ ଟମାଟୋଟା ଛାଣି ସାରିଲା ପରେ, ଥଣ୍ଡା ହେଲା ପରେ ଏବେ ଏଟା ବାଟି ନେବା। ଏଇଭଳି ଭାବରେ ଟମାଟୋଟା ଛାଣି ନେବା। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଟମାଟୋ ସୁପ୍ଟା ବସେଇ ନେବା। ଲୁଣ ଦେବା, ଚିନି ଦେବା, ଗୋଲମରିଚ ଗୁଣ୍ଡ ଦେବା,